ଆଦର୍ଶ, ମୁଁ ଏବେ ବ୍ରତ ଭାଙ୍ଗିବିନି। ମୁଁ ଜାଣେ ଆଉ କେହି ଅଛି ଯିଏ ତମକୁ ଏବେ ବି ଅପେକ୍ଷା କରିଥିବ। କେହି ଏମିତି ଅଛି ଯିଏ ତମ ଦୀର୍ଘ ଜୀବନ ପାଇଁ ଭଗବାନଙ୍କ ପାଖରେ ଉପବାସ ରଖିଥିବ। ତା ସହିତ ମୁଁ ଅନ୍ୟାୟ କେମିତି କରିପାରିବି?
ରୂପସା, ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ମାମା, ମୁଁ ପଲ୍ଲବୀ କଥା କହୁଛି।
ଆଚ୍ଛା, ରୂପସାକୁ ପଲ୍ଲବୀ ପାଇଁ ବି ଚିନ୍ତା ଲାଗୁଛି, ଏ ତ ଆଶ୍ଚର୍ଯ୍ୟ।
ହଁ ଆଦର୍ଶ, ମୁଁ ଭଲ ଭାବେ ଜାଣିଛି ପଲ୍ଲବୀ ତମକୁ ନିଶ୍ଚୟ ଅପେକ୍ଷା କରିଥିବ। ତମେ ଯାଇ ଆଗେ ତା ବ୍ରତ ପୂରା କର, ତାପରେ ମୋ ବ୍ରତ ଭାଙ୍ଗିବ।
ତମେ ସତ କହୁଛ ରୂପସା? ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ କାର ଚାବି ନେଇକି ଆସୁଛି।
ରୂପସା, ତୁ ତ ନିଜ କଥା ଛାଡ଼ି ପଲ୍ଲବୀ କଥା ଚିନ୍ତା କରିବା କ'ଣ ଦରକାର? ଏମିତି କାହିଁକି କରୁଛୁ ତୁ?
କାହିଁକି ମାମା, ଯଦି ପଲ୍ଲବୀ ମୋ ପାଇଁ ଆଦର୍ଶକୁ ଛାଡ଼ି ଦେଇପାରିଲା ତ କ'ଣ ମୁଁ ତା ପାଇଁ ଏତିକି ବି କରିପାରିବିନି?
ଏସବୁ କ'ଣ କରୁଛୁ ରୂପସା? ଏ କି ନାଟକ ତୋର? ଏସବୁ କାହିଁ କରୁଛୁ ତୁ?
ଇଏ ତ ଠିକ୍ ସମୟ ମାମା, ଏବେ ଲୁହା ତାତିକି ଅଛି, ଏଇ ସମୟରେ ହାତୁଡ଼ାରେ ପିଟିବା ଦରକାର।
ମାନେ?
ମାନେ ଆଜି ସାବିତ୍ରୀ ବ୍ରତ ଭଳି ଦିନ, ଆଦର୍ଶ ପଲ୍ଲବୀଙ୍କ ଦେଖା ସାକ୍ଷାତର ଶେଷ ଦିନ ହବ ମାମା। ତାପରେ ସେମାନେ ପରସ୍ପରର ମୁହଁ ଆଉ କେବେ ବି ଦେଖିବେନି।
ଆସ ରୂପସା।
ମୁଁ?
ହଁ, ତମେ ବି ଆସ।